ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ପୁରା ଗେଟଅପ୍ ହେଇକି ଫୁଲ୍ ରେଡ଼ି। ପଛପଟେ ମଧ୍ୟ ରେଡ଼ି ହେଇଛି, କାର୍ ରେଡ଼ି ହେଇକି ଥୁଆ ହେଇଛି। ରେଜିନ୍ ହେଉଛି। ଆଜି ଆମେ ଦୁଇ ପରିବାର, ମାନେ ତୁଷାର ଲିପିର ପରିବାର ସମସ୍ତେ ଏବଂ ଆମ ସମସ୍ତେ ଆମେ ପ୍ଲାନିଂ କରୁଛୁ ଯିବା ପାଇଁ। ତା ସହିତ ଆମ ମାମୁଁ ଘର ମଧ୍ୟ ଅଛନ୍ତି, ମାମୁଁ ଘର ମଧ୍ୟ ଅଛନ୍ତି। ତ ଆମେ ସମସ୍ତେ ପ୍ଲାନିଂ କରୁଛୁ କୋଣାର୍କ ରାମଚଣ୍ଡୀ ଯିବା ପାଇଁ। ସେଠି ଗୋଟେ ଭୋଜିଭାତ ହେବାର ଅଛି, ବାପାଙ୍କର ଗୋଟେ ଭୋଗ ହେବାର ଥିଲା ମା ରାମଚଣ୍ଡୀଙ୍କ ପାଖରେ। ତ ସେଇଟା ଆଜି ପ୍ଲାନିଂ କରିକି ଆମେ ସମସ୍ତେ ବାହାରିଛୁ। ଲେଟ୍ କରିବାନି, ଚାଲନ୍ତୁ ଯିବା। ସକାଳୁ ମୁଁ ସବୁ କାମ ରେଡ଼ି କରି ସାରିଦେଇଛି, ଗାଡ଼ିରେ ସବୁ ପ୍ୟାକ୍ ହେଇସାରିଲାଣି, ଆମେ ଯିବା। ସେ ଷ୍ଟାର୍ଟିଂ ଭିଡ଼ିଓ ମୁଁ ଏଥିପାଇଁ ଦେଖିଲିଣି, କାରଣ ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଚାଲନ୍ତୁ ଯିବା, ଦେଖିବା। ଡେଲାଙ୍ଗ ଛକ, ଏଠି ବଢ଼ିଆ ଜଳଖିଆ ମିଳେ। ଗାଁ ଗହଳି ଜଳଖିଆ ଟିକେ ଖାଇବାକୁ ଭଲ ଲାଗେନି କି? ଏଠି କାହ୍ନା କହିଲେ ଟିକେ ଜଳଖିଆ ନେବା। ସେ ଜଳଖିଆ କ'ଣ ଖାଇକି ଯିବା। ଆଉ ଦେଖ କେତେ କ'ଣ ହେଇଛି, କାଠ ଚୁଲିରେ ରୋଷେଇ, ବାহ, ବଢ଼ିଆ ସୁନ୍ଦର। ଏସବୁ ଗରମ ଅଛି, ମଗୁନୁ କଣ ଆଣିବା କଥା। ଦେଖିବୁ, ଏଇଟା ମାଲପୁଆ, ଜିଲାପି, ତାଡ଼ିଆ, ଝିଲି, ବଢ଼ିଆ ହେଇଛି। କ'ଣ ଆଣେ, ଏଇ ମାଲପୁଆ ଆଣିଲେ ଭଲ ଲାଗିବ ଖାଇବାକୁ। ଆଉ ତାଡ଼ିଆ ବି ଭଲ ଅଛି। ଏ ଝିଲି ବି ବଢ଼ିଆ ଅଛି ଭିତରେ। ସିଙ୍ଗଡ଼ା ଆଉ ତାଡ଼ିଆ। ଚାଲ ଚାଲ, ଯିବା ଯିବା, ବାହାରିବା, ଗାଡ଼ିରେ ଖାଇକି ଯିବା। ଥମ୍ସ ଅପ୍ ବାକି ଢାଳେ ଆସ୍ତେ, ବେଶୀ ଫେଣ ହେଇଯିବ, ବେଶୀ ବେଶୀ, ବାସ୍ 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 ବାସ୍, ଥାଉ। ବେଶୀ ଫେଣ ହେଇଯାଉଛି। ବୋଉର ପୁରା ଓକାର ଫୋକାର ହେଇକି ଗ୍ୟାସ୍ ଫ୍ୟାସ୍ ହେଇଗଲାଣି। ତାକୁ ଗୋଟେ ଥମ୍ସ ଅପ୍ ଜଲଜିରା ଦିଆଯାଉଛି। ଦେ ବଡ଼, ପିଇଦେ ପିଇଦେ ପିଇଦେ, ଭଲ ହେଇଯିବ। ହଁ। ଗାଁ ବାଲା ସବୁ ଦେଖୁଛନ୍ତି ତୁ କେମିତି ପିଉଛୁ ଥମ୍ସ ଅପ୍।
Puri on this road, Satapada.
ଛଇତନା ଛଇତନା ଛଇତନା, ସେଟା ଗୋପ ନିମାପଡ଼ା।
ଭାଇ, ରାଇଟ୍ ସାଇଡ୍ କଟିବା। ଟିକେ ମେରାଇନ୍ ଡ୍ରାଇଭ୍ରେ ଟିକେ ନାକୁ ରହିଲୁ, ଫଟୋ ଫଟୋ ଟିକେ ସୁଟ୍ ଫୁଟ୍ ନେବା। ମେରାଇନ୍ ଡ୍ରାଇଭ୍ରେ ଏତେ ବଢ଼ିଆ ଲାଗୁଛି ଯେ ରହିବାକୁ ପଡ଼ିବ। ଫାଇନାଲି ଆସିକି ରାମଚଣ୍ଡୀ ପହଞ୍ଚିଗଲୁ।
ସବୁ ବଡ଼ା ବଡ଼ା ମିଳୁଛି, ଟପ୍, ଗ୍ୟାସ୍, ଚୁଲି।
ଏଇଠି ଦେଖନ୍ତୁ, ଟପ୍ ଫପ୍, ଗ୍ୟାସ୍ ଚୁଲା ଆଉ ସବୁ ଆଭେଲେବୁଲ୍। ରୋଷେଇ କରିବା ପାଇଁ କିଛି ଅସୁବିଧା ନାହିଁ।
ଗାଡ଼ି ପାର୍କିଂ ହେଇଗଲା।
ଗାଡ଼ି ଏଇଠି ପାର୍କିଂ ହେଇଗଲା।
ଇଏ ଆସୁ ଆସୁ ଗୋବର କୁଦି ସାରିଲାଣି। ହଉ ହଉ, ଗୋବର କୁଦିଲେ ଶୁଭ। ମାଙ୍କର ରାମଚଣ୍ଡୀ ଫାଇନାଲ ପହଞ୍ଚିଲୁ। ବାବାରେ ଗାଡ଼ିରେ ଓହ୍ଲେଇଲେ। ଆଉ ଏଇଠି ଭାବିଛୁ ଜୋତା ଷ୍ଟାଣ୍ଡ, ଜୋତା ଫୋତା ରହିଲା। ତ ମାଙ୍କ ମନ୍ଦିର ପାଖରେ କିନା ଗୋଟେ ଟ୍ୟୁବୱେଲଟା ଏଇଠି ଅଛି। ଏଇଠି ଟ୍ୟୁବୱେଲଟା ଅଛି। ଯା, ଗୋଡ଼ ଦ, ଗୋଡ଼ ଦ, ଭଲସେ ଗୋଡ଼ ଦେ। ହଁ, ଗୋବର ତ ଏଇ ଟ୍ୟୁବୱେଲ ପାଖରେ ହିଁ ଆମେ ଭାବିଛୁ ଏଇଠି ରୋଷେଇ କରିବୁ। ଝିଅ ବି ଆସିକି ପହଞ୍ଚି ଏଇଠି। ଝିଅ ମୁଁ ସବୁ ଚାଲିକି ଯାଉଛି। ହାଇ କରିଦେ, ବହୁତ ଦିନ ପରେ ସମସ୍ତେ। ହଁ, ଶାଶୁରୁ ପଳେଇଲା ଆଉ ବ୍ଲକରେ ଆସୁନି। ହଉ, ଆମେ ଆସିଗଲୁ, ବାପା ସବୁ ଆସି। ହଉ, ନମସ୍କାର। ହଁ ମଲି। ହଁ, ହେଲା ହେଲା ହେଲା।
କାଦୁଅରେ ମୋ ଏକ୍ସରସାଇଜ ହେଇଥିଲା ପିଲାଙ୍କ ସେଇଠି ଚପଲ ବସିପଡ଼ିଲା।
ବାବା ଭଲ। ହଁ, ଥାଉ।
ଠିଆ ହେଇଛି ପଟେ।
ଠିକ୍ ଟାଇମ୍ରେ ସବୁ ଜିନିଷ ଷ୍ଟାର୍ଟ କଲା ବେଳକୁ ଦେଖିଲା ବେଳକୁ ଝିଅର କାନଫୁଲ ନାହିଁ। ଆଉ ଖୋଜା ଖୋଜି କରି କରି ଅଧଘଣ୍ଟା ଘଣ୍ଟେ ଲାଗିଲା, କୋଉଠି ପଡ଼ିଥିବ, କ'ଣ ହେଇଥିବ। ଯାହା ହଉ, ମା ରାମଚଣ୍ଡୀଙ୍କ ଦୟା, ମା ପଞ୍ଚମୁଖୀଙ୍କ ଦୟା, ସାଙ୍ଗେ ସାଙ୍ଗେ ଯାହା କାନଫୁଲଟା ମିଳିଲା। ସମସ୍ତେ ଟିକେ ରିଲାକ୍ସ ହେଲେ, ଟେନସନ୍ ଫ୍ରି ହେଲେ। ଏବେ ଫାଇନାଲି ମୁଁ ଯାଉଛି ଟିକେ ମୋ ତେଲ ଫେଲ କିରୋସିନ ଫିରୋସିନ ନେଇକି ଆଣେ। ଟେନସନ୍ରେ ପଳେଇ ଯାଇଛି, ଲୁଣ କିରୋସିନ ଆଣିନେ। ମନ୍ଦିର ଯିବେ ନା? ହଉ, ସେ ଯାଇକି ଆସନ୍ତୁ। ଲିପିନା, ଆଣିଲୁ କିଣି କାନର?
ମିଳିଲାନି, ସେ କଣ ବଟମ ମିଳିଲାନି।
ହଁ, ହଉ, ଯାହା ହଉଛି ଲଗେଇଦେ, ସେ ଇଣ୍ଟିମେସନ କାମ ଚଳା। ସେ ମାଇନିକା ସବୁ ଗଲେ, ସେ ମନ୍ଦିର ଫନ୍ଦିର ବୁଲିକି ଆସିବେ ବା। ଏଇଟା ହଁ, ସେଇ ପିଙ୍କଟା ମାଙ୍କ ମନ୍ଦିର ବା। ହଁ। ଚୁଲି ଲାଗିଛି ଜୋରସୋରରେ ଆମର, ମାମା ଚଲେଇଛନ୍ତି। ଅନ୍ନ ପଡ଼ିବ, ଆଳୁ ଫାଳୁ କଟାକଟି ହେଇକି ସବୁ ଥୁଆ ହେଲା। କଣ ହେଲା? ବଳୁ ଆଉ ବଳୁଛି ବଳୁ। ହଁ, 200 250 ଆମର ରଖିଦିଅ ପକା। ଆ ଜାଗା ବଢ଼ିଆ ରେଡ଼ି। ଆଚ୍ଛା ହଉ, ସିଏ ବାପା ଜାଣିଛନ୍ତି 2.5 କିଲୋ ପଡ଼ିବ ବୋଲି। ନିଅ ଲୁଣ, ଲୁଣ ନିଅ, ଲୁଣ ପକେଇବ ଦିନ। ଲୁଣ ଏଇଠି ଅଛି, ଲୁଣ ଏଇଠି ଅଛି। ହଁ, ଠିକ ଅଛି। ବାଗେଇଗା ଇଏ ଭାଉ ମାରିକି ଗଲା ହାରି, ପାଣ୍ଡା ନେଇକି ପଳେଇଲା, ମୋ ଛାତି କାଟିଲା, ମୁଁ ଆଉ କିଛି କରିପାରିବିନି। ସେ ବା ଏଇ ବା ଗୋଟେ ରୋଲ, ତମେ ଜାଣିନ ଆଉ। ସେ ମନ୍ଦିର ଗଲେଣି, ହେଇ ଯାଉଛନ୍ତି ସେଠି ବୁଲିକି ଯାଉଛନ୍ତି। ଯା ପଳା, ଯା ବୁଲିକି ଆସିବ ମନ୍ଦିର ଯା। ବାବା ଗଲୁନୁ, ବୁଲିକି ଯାଇଥାନ୍ତୁ। ହଉ ହଉ।
ଆଇଁଷ ଖାଇଦେଇଛି।
ହେଁ?
କହିଲା ମୁଁ ଆଇଁଷ ଖାଇଛି।
ଆଇଁଷ ଖାଇଲେ, ଏଇଟା ବା ଆଇଁଷ ମନ୍ଦିର, ମା ପା ନିଜେ ଆଇଁଷ ଖାଉଛନ୍ତି। ଯା ବୁଲିକି ଆସିବୁ ଯା। ଏ I I I ଯିବା, I ସାଙ୍ଗେ ପଳା, ବୁଲିକି ପଳେଇ ଆସିବୁ। ହଉ ହଉ ତାହେଲେ। ହଁ, ପିଆଜ ଚୋପା ଛଡ଼ା ହଉଛି, କଟା ହବ ଆଉ। କିଆର? ହଁ, ମିଳୁଛି ଖାଇବାକୁ। ତମେ କହିଲେ ଗାମୁଛା ପିନ୍ଧ, ଗାମୁଛା ପିନ୍ଧିଲେ ହିଁ ତମେ ରୋଷେଇଆ ହବ। ମାମୁଁ ଏଥରକ ସନ୍ନ୍ୟାସ ନେଇଗଲେ, ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏଥର SC ST quota ହେଇଥିଲା ତ ଆଉ ଠିଆ ହେଇପାରିଲିନି। ଏମିତି ବେଶୀ ଠିଆ ହେଇନଥାନ୍ତେ, ମନା କରୁଥିଲେ। ଏଇଟା ଆମର ଅଦା ଆଉ ରସୁଣ ପେଷ୍ଟ ହେଇ ଘରୁ ପଳେଇ ଆଇଛି, ଆଳୁଟା କଟା ହେଇଗଲା। ବାକି ଚିକେନ ଅଛି, ତେଲ ମସଲା ମସଲି ପାମ୍ପଡ଼ ଫାମ୍ପଡ଼ ସବୁ ହେଇକି ପଳେଇ ଆସିଛି।
ସମସ୍ତଙ୍କର ଇନ୍ଦିରା ଆବାସ କଟିଛି, ମୋର ଯାଇଛି।
ତମର ମାନେ ଲୋକ ଜାଣିଲେ ଗୋଟେ ହେରାଫେରି ଗୋଟେ କଣ ଗୋଟେ କରିଛି ଆଉ।
କରିଛି ଆଉ ଇଏ ସମସ୍ତଙ୍କର।
ସମସ୍ତେ କଟିଲା ନା ନିଜେ କେମିତି ପାଇଲା?
ଏଇଭଳିଆ ମା ତ ବାନ୍ଧି ଆଉ।
ମାନେ ନିଜେ ରାଜନୀତି ଥାଇକି ଏଇ କାମ କରୁଛି ଆଉ।
ଲୋକ କମ ଗାଳି ଦିଅନ୍ତି। ମୋର ମୋର ଇନ୍ଦିରା ଆବାସ।
ଘର ତିଆରି ହେଇପାରିବନି।
ଆଉ ମୋର ତ ଘର ଏମିତି ହେଇଛି, ତୋର ତ ଛାତ ଅଛି। ତୋର କେମିତି ହେଇଗଲା, ଆମର କେମିତି କଟିଗଲା? ଏଇଭଳିଆ ୱାର୍ଡ ମେମ୍ବର। ମୁଁ କହିଲି, ଆରେ ମୁଁ କଣ କରିବି? ନା ତୁ କିଛି କରୁନୁ, ଇନ୍ଦିରା ଆବାସ ତୋର ପଳେଇ ଆଇଲା ମନକୁ। ମୁଁ କହିଲି, ଆରେ ସେ ଯୋଉ ଅଫିସରକୁ ମୁଁ ଆରଟିଆଇ ଫାଟିଆଇ ମାଗି, ସେ ଆରଟିଆଇ ଯୋଗୁରୁ ସେ ଦେଇଦେଲା। ତାଙ୍କର ଭୟ କରିକି ସେ ଦେଖିଲା, ସେ ଯାହାର ହଉ
ହଉ ହେଲେ ହଉ, ନହେଲେ ଏଇ ଲୋକଟା ଶାନ୍ତି ହେଇଯାଉ।
ହଁ, ଏ ଲୋକଟା ଶାନ୍ତି ହେଇଗଲା, ଗଲା କାମ ସେ ଦେଇ ଦେଇକିରି ବଇଛି। ଗାଁ ଯାଇକି ସମସ୍ତେ ରାଗିକି ବଞ୍ଚ। ଆଉ ୱାର୍ଡ ମେମ୍ବର ଛିଡ଼ା ହେଲେ ମତେ ପୁରା ଦେବେ କଷିକିରି ଯେ ଖଣ୍ଡିଏ ଭୋଟ ସୁଦ୍ଧା ପାଇବିନି। ସେ ଯୋଗୁ ଏଥିରେ ପୁଣି କଣ ଲଜ୍ଜା ଲଜ୍ଜା ଲାଗିବ।
ଜମା ଚାନ୍ସ ନାହିଁ।
ଲୋକ କହିବେ, ଦେଖ ଯେ ଏମିତି ୱାର୍ଡ ମେମ୍ବର ଛିଡ଼ା ହେଇଥିଲା, ତିନି ଖଣ୍ଡି ଚାରି ଖଣ୍ଡି ତା ସ୍ତ୍ରୀ ଯାହା ଦେଇଛି।
ସ୍ତ୍ରୀ ଯାହା ଭୋଟ ଦେଇଛି, ଆଉ କେହି ଦେଇନା। ତୁ ଦେଖିଲୁ ରେ, ତୁ କଣ ଦେଖିଲୁ? ତୁଇ ମାଛ କଣ୍ଟା କୋଉଠି ଥୋଇଛି? କୋଉଠି? ସେଇଟା ବହୁତ ଦିନ ତଳେ ଗୋଟେ ମାଛ ଲାଗିଥିଲା, ତିମି ମାଛ ଏଠି। ସେଇ କଣ୍ଟାରେ ଦୁଆର ବନ୍ଧ କେତେ କଣ ସବୁ ତିଆରି ହେଇଛି, ମାଙ୍କର ଯୋଉ ଖଣ୍ଡା ଫଣ୍ଡା ସବୁ କେତେ କଣ ତିଆରି ହେଇଛି। ଆଉ ସେଇ ତିମି ମାଛର ମଥାଟା ଥୁଆ ହେଇଛି, ଦେଖିଲୁ ଟି? ମୁଁ ଗୋଟେ ଥର ସର୍ଟ ବନେଇଥିଲି, ତିମି ମାଛ କଣ୍ଟା ଥିଲା ଏଥିରେ ଲେଖା ହେଇଛି ତିମି ମାଛର କଣ୍ଟା। ବାବା ଲାଗିଛନ୍ତି ରୋଷେଇରେ। ହେଇଛି ଭାତ ହେଇଛି? ହେଁ, ହେଇନି। ଆଉ ଟିକେ ଫୁଟୁ, ଆଉ ଟିକେ ଫୁଟୁ, ସେ ବୋଝ ଢାଳିଦେବା, ସେ ବୋଝଟା ଖାଲି କରିଦେବା। ହଁ, ଆରାମସେ ରଖ। ହଁ, ରେଡ଼ି। ଏପଟେ ତ ଲାଗିଲାନି। ହଁ, ଠିକ ଅଛି, ଥାଉ।
ସେ ଭାବୁଛି ରୋଷେଇଆ କରିବ ବୋଧେ।
ଏପଟକୁ ଘାସ ପଡୁଛି।
ସେ ଯୋଉ ନାଇଁ ନାଇଁ, ସେ ତାର ୟୁଟ୍ୟୁବରେ ମତେ ରୋଷେଇଆ କରିବ।
ସେ ଉଠଉଛନ୍ତି ମାମୁଁ, ମାମୁଁ ଧାନ।
ହେଁ, ପାମ୍ପଡ଼ ଠିକ ଅଛି। ବଡ଼ କିଛି ନାହିଁ ମ, ଏଇଟା ବଡ଼ ବଡ଼ ସଫିସିଏଣ୍ଟ ହବ। ଏ ଆଳୁ ନା ପଶିଲା ବସିଲା, ପୁଣି ଚିକେନ ଥିବ, ଚିକେନ ପୁଣି ପଶିବ ନା ନାଇଁ? ଆଉ ଟିକେ ଭାଜି ହେଇଯାଉ। ଆରେ ତମେ ଦିଟା ଥଣ୍ଡା ଫଣ୍ଡା ପିଇବ କି ରେ? କୋଲ୍ଡ ଡ୍ରିଙ୍କସ୍ ପିଇବ? ଦେଖି ତ କାନ ଦେଖି। ଏନା ଯଦି ହଜି ଯାଇଥାନ୍ତା, ସେ ଭିତରେ ନ ପାଇଥାନ୍ତୁ। ହେଁ, ଆସିକି ସାଙ୍ଗେ ସାଙ୍ଗେ ହଜେଇ ଦେଇଛି, ମାନେ ସମସ୍ତଙ୍କ ରକ୍ତ ଶୁଖିଗଲା ବସେ। କଣ କଲା? ହଁ, ବାବା କଣ କହୁଛି ଦେଖ, କହୁଛି ହଜିଗଲେ ବାପା ଗୋଟେ କିଣି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ହଁ, ଏ ନବ ଦବାଟା ବଡ କଥା, ସେଇ କଥା କୁହନ୍ତୁ, ଦବାଟା ବଡ କଥା ନୁହଁ, କିନ୍ତୁ ଏଇନା ହଜିଲା ସୁନାଟା ହଜିବା ଖରାପ ନା। ସେଟା ଲିପି ମୁହଁ ଖାଲି ଦେଖିଥାନ୍ତ।
ହଁ।
ଟେନସନ ନଥିଲି, ମୁଁ ନଥିଲି ଟେନସନ। ମୁଁ କହିଲି ହଜିଛି ନନା ତ ଦେବେ, ଆଉ ଇଏ କାହିଁ କେତେ କହିବା, ମୁଁ ଟେନସନ ନଥିଲି।
ମାମୁଁ କହୁଛନ୍ତି ବୋଟ ତ ବୋପାର ତ ମାଗଣା ବୁଲିକି ପଳେଇ ଆସିବେ।
ବୋପା ସ୍ୱର୍ଗରେ।
ଏ ମାମୁଁ କଣ ଆଣ୍ଠୁ ପକେଇଦେଲେଣି ତଳେ? ଆଣ୍ଠୁ ପକେଇଲେଣି, ବଢିଆ ହବ। ଆଣ୍ଠୁ ପକେଇଲେଣି ମାନେ ପୁରା ଖଟା କରି ଥୋଇଦେବେ ତରକାରୀଟାକୁ।
ଚିକେନ ଆଣିକି
ଏ ଖରା ଦିନଟା ବି ବହୁତ ଲୋକ ଆସିଛନ୍ତି, ପାର୍କିଂ ଫାର୍କିଂ ହେଇଛି, ଗାଡ଼ି ଫାଡ଼ି ବହୁତ। ଏ କଣ ସାଲାଡ଼ ପାଇଁ କାକୁଡ଼ି, ଟମାଟୋ ବି କାଟିବ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କା ନା, ପାଞ୍ଚ ସାତଟା କଞ୍ଚା ଲଙ୍କା ଦେଲୁ, ଆଳୁ ବାହାରିଲାଣି, କଞ୍ଚା ଲଙ୍କା ପକେଇବା। ଝିଅ, ବୋଉ, ମାଇଁ, କାହ୍ନା, ତୁଷାର ଯାଉଛନ୍ତି ସବୁ ଟିକେ ବୁଲାବୁଲି କରିକି ଆସିବେ। ଯାଅ ଯାଅ, ଟିକେ ବୁଲାବୁଲି କରିକି ଆସ, ବୋଟିଂ ଫୋଟିଂ କରିକି ଆସ, ନହେଲେ ଯାଅ ବୁଲାବୁଲି ଆସ। ବାବାଙ୍କର ମୋର ଲାଗିଛି ଚୁଲି ଫୁଲି ରୋଷେଇ ବାସ କରିବାରେ। ନିଆଁଟା ପୁରା ବାହାରେ ଜଳୁଛି। ହଁ, ବନରାଜ କୋଉଟା ପୁରା ସଲିଡ୍ ଚିକେନ ହବ। ପାଣି ଜମା ଦେଇନି।
ମତେ
ଉପରୁ ଉପରୁ ଦିଅ। ବନରାଜ କୁକୁଡ଼ା ଘାଣ୍ଟ।
ଚାର ଦୁଗୁଣେ।
ଆଠେ ତାପରେ ଜଣ ମୁଣ୍ଡ ପିଛା କେତେ ପଇଲା?
ଛାଡ଼ିଦେ, ସେ ବୁଲିବାକୁ ଯାଇଛି, ତାକୁ
ଛାଇ ଛାଇ ମାରି।
ମେମୋରି ଫେଲ୍ ହେଇଛି, ତାକୁ ପୁଣି ହ୍ୟାଙ୍ଗ ହେଇଯିବ, ସରିଗଲା କଥା। ପଇସାରେ ହେଇଥିଲା, ତାଙ୍କ ପଇସାରେ ହେଇଥିଲା ବୋଲିକା ସେ ଯାଇଥିଲା ତମ ଘରକୁ ନା। ଆଉ ତମ ଜିନିଷ ତମେ ହଜେଇବ, ତାହେଲେ ତମେ ଗୋଟେ ରୋଲ କରୁଛ। ସମସ୍ତେ ବାପ ଝିଅ ସବୁ ମିଶିକିରି ଗୋଟେ ରୋଲ କଲ।
ସୁସ୍ଥ ହେବେ ନା, ଭଲ ଖାଦ୍ୟ।
ଆରେ ତମେ କହିଲ ଯେ ତାକୁ ହଜା, ସମସ୍ତିକି ମୁଁ କହିବି ଆଉ ଦବ। ଆଉ ଇଏ ଶିକ୍ଷା ଶିଖି ହେଇକି ଆଇଛ ଆଉ ନହେଲେ ତମ ଜିନିଷ ତମେ କୋଉଠି ପାଇଥାନ୍ତା, ଆମେ ପାଇଥାନ୍ତୁ ନା। ଆଉ ତମ ଜିନିଷ ତମେ କୋଉଠି ପାଇଥାନ୍ତା, ଆମେ ପାଇଥାନ୍ତୁ ନା। ଆଉ ତମେ ତାହେଲେ
ଏଇନା ହସୁଛୁ, ଯଦି ନ ପାଇଥାନ୍ତୁ।
ଚିକେନ ପୁରା ଫାଇନାଲି ଓକେ।
ଆଚ୍ଛା, ଦେଖିପାରୁଥିବେ ହାଲତ କେମିତି କ'ଣ ଅଛି। ମୁଁ ଏବେ ରୋଷେଇ କାମ ବ୍ୟସ୍ତ ଥିଲି, ସମସ୍ତେ ଯାଇଥିଲେ ବୁଲାବୁଲି କରିବା ପାଇଁ। ଏପଟେ କାହ୍ନା, ତୁଷାର ସବୁ ଫଟୋ ସୁଟ୍ କରୁଛନ୍ତି, ବାକି ଘର ଲୋକ ସମସ୍ତେ ଏଇଠି ଏପଟେ ଅଛନ୍ତି। ଆଉ ଏବେ ଫାଇନାଲି କାମ ସରିଲା, ଖାଇବା ପିଇବା କରିବା, ଦେଖିବା ଫାଇନାଲି ଟଚଟା କେମିତି ହେଇଛି ରୋଷେଇର। ସମସ୍ତେ ମିଶି ଯାଇଛନ୍ତି। ଆମେ ବର୍ତ୍ତମାନ ଯୋଉଠି ରୋଷେଇଟା କରୁଛୁ, ଏଇଟା ସମ୍ପୂର୍ଣ୍ଣ ଲିମ୍ବ ବଣ ଟୋଟାଲ। ଦେଖିପାରୁଥିବେ ଲିମ୍ବ ଗଛ ଅଛି। ଲିମ୍ବ ଗଛ ଯୋଉ ଫୁଲ ଥାଏ ଚୈତ୍ର ମାସରେ ଖାଆନ୍ତି, ସମସ୍ତେ ଲାଗି ଯାଇଛନ୍ତି ସେଟାକୁ ବାଛିବାରେ। ପୁରା ଲାଗି ଯାଇଛନ୍ତି ସମସ୍ତେ ଲିମ୍ବ। ଆଉ ବିକିଦେବ ବୋଧେ ମାର୍କେଟରେ ଖଣ୍ଡେ। ହଉ ହଉ ହଉ। ଏଇ ବିଲେଇ ଚାଲେ। ସେ ସରିଲା, ଫାଇନାଲ ଏଠି ହେଇକି ଅଛି। ପାମ୍ପଡ଼ ଅଛି, ସାଲାଡ଼ ଅଛି, ଅନ୍ନ ହେଇକି ଥୁଆ ହେଇଛି, ଚିକେନଟା ହେଇଯାଇଛି। ମୁଁ ଟିକେ ଏଇ ଭିତରେ ସମୁଦ୍ର କୂଳ, ମାଆଙ୍କ ପାଖ ଆଉ ଗାଡ଼ି ଫାଡ଼ି ଟିକେ ଦେଖିକି ବୁଲିକି ପଳେଇ ଆସେ। ଦେଖିବା ଏଠି କେମିତି କ'ଣ ଅଛି। ଏଠି ତ ଶୌଚାଳୟ ଥିଲା ଆଗରୁ, ଏବେ ଭାଙ୍ଗି ଭୁଙ୍ଗି ବନ୍ଦ ବନ୍ଦ ହେଇଯାଇଛି। ଏଠି ଦେଖିବା ଗୋଟେ କ'ଣ ଖୁପିଆ ଜାଗା ଅଛି, ଟିକେ ବୁଲିକି ଆସିବା। ଏ ବାବା, ଏଠି ଗଳିକି ଯିବାକୁ ପଡ଼ିବ ରେ। ଏ ବାବା, କିଆ ବଣ। ଏଇ କୋଉଠି ଆସି ବାହାରିଲୁ? ଆରେ ବା, ଏପଟେ ତ ବହୁତ ଲୋକ ଅଛନ୍ତି। ଏଟା ସ୍ପଟ୍ କରିଦେଇଛନ୍ତି ବସିବାକୁ, ପିକନିକ୍ ସ୍ପଟ୍ ଭଳିଆ। ଏଟା ପୁରା ନଈ, ସୁନ୍ଦର ବଢ଼ିଆ ପ୍ଲେସ୍। ଏଠି ପୁରା ଅଳ୍ପ ପାଣି ଅଛି, ସେପଟେ ସବୁ ପିଲାମାନେ ଗାଧୁଆ ପାଧୁଆ କରୁଛନ୍ତି। ଦେଖିପାରୁଥିବେ ନା ଜଣା, ଏଠି ବି ଟିକେ ଦେଖାଇ ଦେଉଛି। ଏ ଦେଖନ୍ତୁ, ସେଠି ପିଲାମାନେ କେମିତି ଗାଧୁଆ ଗାଧୁଆ ସବୁ କରୁଛନ୍ତି। ବହୁତ ପାଣି କମ୍ ଅଛି। ଏଟା ଆକ୍ଚୁଆଲି ମୁହାଣଟା, ନଈ ଆଉ ପାଣି ସମୁଦ୍ର ଦୁଇଟାକ ମିଶିଛି। ଏଇଟା ମୁହାଣଟା, ରାମଚଣ୍ଡୀ ମୁହାଣ। ନୂଆ ନଈଟା ଆସି ଏଇ ଜାଗାରେ ମିଶିଛି। ସୁନ୍ଦର। ଏ ବାଲି ଆରିପଟଟା ହିଁ ସମୁଦ୍ର। ବଢ଼ିଆ ସ୍ପଟଟା ଅଛି। ସବୁ ଜାଗାରେ ରୋଷେଇ ଚାଲିଛି, ସବୁ ଜାଗାରେ ରୋଷେଇ। ଟୁରିଜିମ୍ ସ୍ପଟ୍ ଆକ୍ଚୁଆଲି। ମୁଁ ଏ ଭିତରେ ଗଳିକି ଆସିଲି, ବଢ଼ିଆ ଜାଗାଟା। ହଉ, ଚାଲନ୍ତୁ ଯିବା ସେପଟେ ବୁଲିବା। ଏପଟ ସାଇଡ଼୍ରେ ଏମିତି ଗଲେ ବୋଟିଂ ପଡ଼ିବ। ଆମେ ଏମିତି ଯାଇକି ବୋଟିଂ ଦେଖିକି ସେପଟେ ମାଆଙ୍କ ମନ୍ଦିର ପଟ ହେଇକି ଆସିବା। ଆଉ ଗାଡ଼ି ଫାଡ଼ି ଦେଖିକି ଦେଖନ୍ତୁ, ଏପଟେ କେମିତି ବୋଟିଂର ସୁବିଧା ଅଛି। ବର୍ତ୍ତମାନ ଏଇ ଜାଗାରେ ଟିକେ କାମ ଚାଲିଛି, ଡେଭଲପମେଣ୍ଟ ୱାର୍କ ଚାଲିଛି ଗଭର୍ଣ୍ଣମେଣ୍ଟର। ବହୁତ ବଢ଼ିଆ। ଏ ଜାଗାରେ କିଛି ଗୋଟେ ପାନ୍ଥ ନିବାସ ଟାଇପ୍ର ବୋଧେ କାମ ହବ ନା କ'ଣ, କାମ ଚାଲିଛି। ଆଉ ଠାକୁରଙ୍କର ବଢ଼ିଆ, ବହୁତ ହି ସୁନ୍ଦର ଜାଗା। ସେଠି ତୁଷାର, କାହ୍ନା, ଝିଅ ଫଟୋ ସୁଟ୍ କରୁଛନ୍ତି। ହଁ, ରେଡ଼ି ରେଡ଼ି, ଚାଲୁ ଚାଲୁ। ମୁଁ ସେପଟେ ବୁଲିକି ଆସୁଛି। ଏଇଟା ହେଉଛି ବୋଟିଂ ଷ୍ଟେସନ। ଏପଟେ ସିଢ଼ି ଅଛି, ସିଢ଼ିରୁ ଆସିବେ। ଆସିକି ଏମିତି ଯାଇକି ବୋଟିଂ ଷ୍ଟେସନ ଗାଡ଼ି ଲଗାଇଲେ ସେ ପୁରା ନେଇକି ପୁରା ଏମିତି ସେଟା ସେପଟେ ଯେଉଁ ଦେଖାଉ ଦୂର, ଏଇଟା ହେଉଛି eco retreat point. Eco retreat ପଏଣ୍ଟରୁ ପୁରା ଏମିତି ବୁଲିକି ନେଇକି ଆସିବେ। ବଢ଼ିଆ, one of the best place of Odisha. ଏଇଟା ଉପର ଜାଗାଟା। ଗାଡ଼ି ପାଖକୁ ଟିକେ ଯିବା, ଗାଡ଼ି ପାଖରେ ଦେଖିବା ଗାଡ଼ି କଣ୍ଡିସନ କ'ଣ। ମୁଁ ଗାଡ଼ି କମ୍ ସେ କମ୍ 3-4 ଘଣ୍ଟା ପାଖକୁ ଗାଡ଼ି ପାଖକୁ ଯାଇନି। ଗାଡ଼ି ଦେଖିକି ତାପରେ ରାମ ମନ୍ଦିର ଭିତରକୁ ଯାଇକି ବୁଲିକି ଆସିବା। ଓ ଯାହା ହଉ, ଗାଡ଼ିଟା ଏଇଠି ଅଛି। ଭାଇ, ସାଉଣ୍ଡ ଟିକେ କମ୍ କର, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଏଟା ଫାଇନାଲି ଅଛି, ଲକ୍ ଅଛି ତ ଠିକ୍ ଅଛି।
ସବସ୍କ୍ରାଇବ କର, ସବସ୍କ୍ରାଇବ କର। ବୋଉ, ଲିମ୍ବ ପତ୍ର ସେତିକି ହେଲା, ସେ ଜରି ଯେତିକି ଅଛି।
ଆଉ ପାଣି ବୋତଲ ଅଛି, ଖାଲି ଆଣିବ ନା?
ନା, ଦରକାର ଯେତିକି ପାଣି ପିଇ ପାରିବନି ସେତିକି ପାଣି ତମେ। ହବ ବସ। ଆଚ୍ଛା, ବସ ବସ। ହଁ, ସେତିକି ପରଫେକ୍ଟ। ଏପଟେ ଗୋଟେ ଲାଇନ୍ ବସିବ, ଏପଟେ ଲାଇନ୍ ବସି ପଡ଼ିବ। ଆଉ ଭୋଗ ଲାଗିଲାଣି, ବସ ଯାଅ। ଆରେ, ଜଲଜିଟା ପକେଇକି ସାଲାଡ଼ରେ ଘାଣ୍ଟି ଦେ। ଦିଅ। ହଁ, ହଉ। ନାଇଁ, ଚାଲ, ଆଗ ବାହାରେ ଥୋଇଦିଅ। ନେଇ ଚାଲ। ହଁ, ସେଇଠି ଥୋଇଦେ, ସେଇଠି ଥୋଇ ଦଉନୁ, ସେଇଠି ଥାଉ। ହଁ, ପାଣି ବୁଲେଇ ଦେ, ବାସ୍। ହଁ। ଖାଇବୁ ତ? ଆପଣ ବସନ୍ତୁ। କାନା, ତୁ ମନ୍ଦିର ଯିବୁନି? ଆଚ୍ଛା ହଉ। ଆଉ ତୁ ଏମାନେ ସବୁ ଖିଆ ପିଆ ଦେ, ଆମେ ମାମୁଙ୍କର ମୋର ଟିକେ ମନ୍ଦିର ଯାଇକି ଆସୁଛୁ। ଯିବା ତ? ହଁ, ଭଲ ଦେଖା ହେଲା। ଆଉ ଚାଲ ଯିବା। ଏଇଟା ଦେଖ, ମାଙ୍କର ଗୋଟେ ଗଛ ଦେଖିଲ, ପୁରା ଚାରିପଟ ଯାଇ କେମିତି ବନ୍ଧା ହେଇଛି ବାନା ସବୁ, ଏ ଯା ବାଟେ ସବୁ ବାନ୍ଧି ଦେଇଛନ୍ତି। ଏଟା ମାନସିକ ଆଉ ପୂରଣ ହଉଥିବ ନିହାତି। ଏବେ ଦେଖୁନ, ସାଙ୍ଗେ ସାଙ୍ଗେ ଆମର କେମିତି ସୁନା ହଜିଲା, ମାଙ୍କୁ ଡାକୁ ଡାକୁ କେମିତି ସୁନା ପାଇଗଲେ, ପୁଣି ବାଲିରୁ ତଳେ ପଇଲା। ଲିପି ଗଲା, ମା ତୋ ପାଖକୁ ଆଇଛୁ, ସୁନାଟା ମତେ କେମିତି ଦେଇଦେ। ଆଉ କଣ 4 ଭରି କାନଟି ଗୋଟେ ସାଇଡ୍ ମନ ଲାଗିଥାନ୍ତା କି ନା କୋଉଥିରେ ଗୋଟେ ଆମେ ଗୋଟେ ବିରାଟ ଆକାର ଘଣ୍ଟି ନା ବାବା ମାଲୋ। ଆଉ ଏଠି ବାବାଙ୍କର ଗୋଟେ ମୂର୍ତ୍ତିଟେ ଅଛି, ଲିଙ୍ଗ। ଏପଟେ ନବଗ୍ରହ ଅଛନ୍ତି ବାବା ଦେଖ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ମାଙ୍କର ଏଠି ଅଖଣ୍ଡ ଦୀପ ଜଳୁଛି। ମା ଜଗଜନନୀ ବିଦ୍ୟାବତୀ ପତାଙ୍କ ରକ୍ଷା କର ଉଦା କନ୍ୟା ମା ଲୋ, ସମସ୍ତ ମନସ୍କାମନା ପୂର୍ଣ୍ଣ କର, ରକ୍ଷା କର, ରକ୍ଷା କର। ମା ରାମଚଣ୍ଡୀ ମା। ଫୁଲ ବିକା ହଉଛି ମାଙ୍କର। ଏପଟେ ସବୁ ଭୋଗ ଦୋକାନ ଅଛି, ଯିଏ ଚାହିଁବ ଭୋଗ ନେଇପାରିବା। ଦୀପ ଏପଟେ ଅଛି। ଏଇ ଚାହିଁବ ମାଙ୍କର ଏଠି ଅନ୍ନପ୍ରସାଦ ମଧ୍ୟ ଆଭେଲେବୁଲ ଅଛି। ନାଇଁ, ସୁନ୍ଦର ଲେଖା ହେଇଛି କଣ୍ଟା। ଏଇଟା ହଉଛି ତିମି ମାଛ କଣ୍ଟା। ତିମି ମାଛର ଯୋଉ ମଥାଟା, ଏଇଟା ସେଇ ମଥା ପିସଟା ଏଇଟା ତାଙ୍କର। କେବେ ଗୋଟେ ଲାଗିଥିଲା ମାଛ, ତାର ସେ କଣ୍ଟାଟା ଏବେ ଅଛି ଏଠି। ମାଛ କଣ୍ଟା। ଏ ତିମି ମାଛ ବିଷୟରେ ସବୁ ଲେଖା ହେଇଛି ଏ ଜାଗାରେ। ଏହା ଏକ ତିମି ମାଛର, ତିମି ଜାତୀୟ ମାଛ ବା ହୁଇଲ ସାର୍କର ମେରୁଦଣ୍ଡର ଅଂଶବିଶେଷ। ଏହା 1994 ମସିହାରେ ଏହା ଏଠାରେ ଏହି ମା ରାମଚଣ୍ଡୀଙ୍କ ପୀଠ ନିକଟସ୍ଥ ବଙ୍ଗୋପସାଗର ଉପକୂଳରେ ମୃତ ଅବସ୍ଥାରେ ପଡ଼ିଥିଲା। ସେ କଣ୍ଟାଟା ସେମାନେ ରଖିଛନ୍ତି ଏଠି। ହଉ, ଏଟା ମାଙ୍କ ମନ୍ଦିର। ଦିପଟେ ଦିଟା ସିଂହ ବସିଛନ୍ତି। ହ୍ୟାଲୋ ରାମଚଣ୍ଡୀ ମା। ମା ରାମଚଣ୍ଡୀ ମା। ମାଙ୍କର ଚାରିପଟ ମନ୍ଦିର ଏଇଟା ପୁରା ଗୋଲ୍ଡେନ କଲରଟା ହେଇଛି ମା। ହଁ, 24 କ୍ୟାରେଟ ଗୋଲ୍ଡେନ କଲରଟା ହେଇଛି, ବଢିଆ ଦେଖାଯାଉଛି ମନ୍ଦିରଟା। ସେଇଠି ବା ଅଛି ମାଛ କଣ୍ଟାଟା, ଦେଖିଲନି କି ତମେ? ଏଇଠି ବା ଏଇ କାନ୍ଥକୁ ଯୋଉ କଣରେ ଆଉ ଯାଇକି ଥୁଆ ହେଇନି, କଣରେ କି ଲେଖା ହେଇଛି ମାଛ କଣ୍ଟା। ତାହେଲେ ତିମି ମାଛ ବିଷୟ ଲେଖା ହେଇଛି। 1994 ମସିହା ଲାଗିଥିଲା ତିମି ମାଛ ମରିକି। ହଁ, ତାର ଖାଲି ମଥାଟା ଦେଖିବ ବୋଧେ କମ ସେ କମ 14 ଫୁଟ ଖଣ୍ଡେ ଅଛି। 14 ଫୁଟ କଣ୍ଟାଟା କେତେ ବଡ଼ ମାଛ ହେଇଥିବ ଜାଣିପାରୁଥିବ। ନବଗ୍ରହ। ଏଇଟା ଶିବଙ୍କ ମନ୍ଦିର, ଏଇଟା ମାଙ୍କ ମନ୍ଦିର। ପୁରୁଣା ମନ୍ଦିର ଥିଲା ଯୋଉ କଳା ପାହାଡ଼ ଆସିକି ଭାଙ୍ଗିଥିଲା, ଏ ସେବେର ଅଂଶ ବିଶେଷ, ସେ ମନ୍ଦିରର ଅଂଶ ବିଶେଷ ଇଏ ନବଗ୍ରହ। ନାଇଁ, ତମେ ଖାଅ, ତମେ ପାଉନ। ହଁ, ବଢ଼ିଆ ଟେଷ୍ଟ ଅଛି ବା, ବଢ଼ିଆ ଟେଷ୍ଟ। ନାଇଁ, ଭଲ ନାଇଁ, ଟେଷ୍ଟ ଭଲ ଅଛି। ମାଙ୍କ ପାଖରେ ଜିନିଷଟା ଭଲ ଲାଗିବ। ଚାଲ ଚାଲ ଯିବା। ସେମାନେ ସବୁ ଦାନା ମାଡ଼ା କଲେଣି, ଆମେ ବି ମାଡ଼ା କରିବା। ଚାଲ। ଖାଇବାକୁ ବସିଲେଣି ସବୁ, ଖାଇଛନ୍ତି। ଜଣେ ବାବା ବସି ଖାଉଛନ୍ତି। ଭଲ ହେଇଛି। ହଁ, କ୍ଷୀରି ଭୋଗ ଟିକେ ଆଣି ପାଇଦିଅ, କ୍ଷୀରି ଭୋଗ ଟିକେ ପାଇଦିଅ ମାଙ୍କର। ହଁ, ସେମାନେ ସବୁ ବସି। ବାବା, କେମିତି ଟେଷ୍ଟ ଅଛି? ଭଲ ଅଛି ତ? ହଁ, ମାମୁଙ୍କୁ ଦିଅ। ଖରାପ ହେଇଯିବ କାଳେ, ଖରାପ ହବ ଖରାପ ହବ ଭାବିକି କରିଛି। ଦେଖି ଦେଖି, ଏଇ ଆଇଟମଟା ଦେଖି। ଏଇଟା ହଉଛି ଯୋଉ ଆମ୍ବ ଜେଲିଟା ଆମ ଘରକୁ ତିଆରି ହେଇକି ଆସିଥିଲା, ପୁରା ଆମ୍ବ ଫ୍ରୁଟ ଜେଲିଟା।
ଖାଇକି ସେଠି ବସୁଛନ୍ତି। ଆମେ ବର୍ତ୍ତମାନ ଖାଇବା ସବୁ ସରିଲା। କାହ୍ନା ଯାଉଛି ଟିକେ ପାଣି ନେଇକି। କ'ଣ କହୁଛୁ? 2 କିଲିଆ? ହଉ, 2 କିଲିଆ ପଲିଥିନ୍ ଆଣିଦେବା। ଏ ପଲିଥିନ୍ ଅଛି? ହଁ, ପଲିଥିନ୍ ଦରକାର। ସେ ପଲିଥିନ୍ 2 କିଲିଆ, 3 କିଲିଆ, ପାଞ୍ଚ ସାତଟା ଖଣ୍ଡେ ଦିଅ। ଯାଅ, ମଜାମଜି ଡନ୍। ମୁଁ ଆସିକି ପହଞ୍ଚିଲି। ସବୁ ଭଙ୍ଗା ଭଙ୍ଗି ହେଇଗଲା। ସବୁ ଚପଲ ଫପଲ ପିନ୍ଧା ପିନ୍ଧି କଲେ। ଗୋଟେ ଟାଇମ୍ ହେଉଛି ଫଟୋ ସୁଟ୍ କରିବା। ଟିକେ ଫଟୋ ଉଠା ଉଠି କରିକି ଆମେ ବାହାରିବୁ। ବର୍ତ୍ତମାନ ଟାଇମ୍ ରାମଚଣ୍ଡୀକି ବାଇ ବାଇ କରିବାର। ଆଚ୍ଛା, କ'ଣ?
ଖୋଲା କାନ କହିଥିଲା।
ଶିଖ ହେଇଥିଲା।
ନାଇଁ।
କ'ଣ କରୁଛ ଏଠି? ଆସୁନ। ଆଉ ତମେ ଏଥିରେ ଚାଲ। କାହ୍ନା, ତୁ ମାମୁଁ ସାଙ୍ଗେ ଚାଲେ। ବାବା ତ ବସିପଡ଼ିଲେ ତ ଆଉ। ହଉ, ତମେ ଚାଲ ସେଥିରେ। ତୁ ଏଥିରେ ବସା। ହଁ, ତୁ ଏଥିରେ ବସା। ହଁ ପରା, ସେୟା ପା ମୁଁ ଜାଣିଛି ବା, 200 ଟଙ୍କା ଲେଖା। ଆଜି ତ ବଢିଆ ଲୋକ ଅଛନ୍ତି, ଲୋକ ପୁରା ଫୁଲ। ଯିଏ ବି ରାମଚଣ୍ଡୀ ଆଇଲା ଠିକ ଆସିଲା। ଆଉ କ'ଣ, ରାମଚଣ୍ଡୀ 2000 ଲୋକ ଅଛନ୍ତି, ଏଠି କେମିତି ହେବେନି? ଠିକ ଠିକ। ଆସ। ସେ କ'ଣ ବାଦାମ ଫାଦାମ କାଜୁ ଫାଜୁ ଖାଇଲେ।
କେତେ ଟଙ୍କା ଇଏ?
ବଢିଆ। କାନା ବସି ପଡିଛି। ଏ ବଢିଆ। ଆଉ ହଁ, ଲିପିନା ଫଟୋ ସୁଟିଂ କରିବା ବ୍ୟସ୍ତ। ଏଇ ଜାଗାରେ ଆକ୍ଚୁଆଲି ପାଣିଟା ବୁଡ଼ ପକାଯାଏ, ଯୋଉ ମାଘ ମେଳାରେ, ମାଘ ମାସରେ ବୁଡ଼ ପକାନ୍ତି। କିନ୍ତୁ ଏ ଜାଗାରେ ପାଣିଟା ବହୁତ ସମୟରେ କରେଣ୍ଟ ହୁଏ, ସେଥିପାଇଁ ଏ ଜାଗାଟା ବହୁତ ଖାଲ ଆକ୍ଚୁଆଲି, ବହୁତ ଡିପ୍, ବହୁତ ପାଖରେ ବହୁତ ଡିପ୍। ତେଣୁକରି ଏ ଜାଗା ଲୋକ ଟିକେ ବାଗେଇ ସାଇ ଗାଧା ଗାଧି କରନ୍ତି। ଟିକେ ଷ୍ଟ୍ରିକ୍ଟ ଥାଏ ଏ ଜାଗାରେ ଗାଧେଇବାକୁ। ହଁ, କୋଉଠୁ ଆଣିଲ ଏଇଟା? ବଢିଆ ଦେଖାଯାଉଛି। ମାଇକର ବଢିଆ ଦେଖାଯାଉଛି। ମୋ ନାଇଁ, ତୁ ଚଷମା ଗୋଟେ ପିନ୍ଧେ। ଏ ବାବା, ଏ ବଢିଆ ଦେଖାଯାଉଛି। ବଢିଆ। ଏ ରାସ୍ତା ଚଉଡ଼ା ହଉଛି ଆଉ କୋଣାର୍କ ରାସ୍ତାଟା ଆଉ ପୁରା ଫୋର୍ଥ କି ସିକ୍ସ we ହେଇଯିବ ବୋଧେ। ହଁ, ଦି ପଟେ, ଏପଟେ ସେପଟେ ଦି ପଟେ ଯାକ ଚଉଡ଼ା ହଉଛି ବା। ଏବେ ଗାଡ଼ି ପାର୍କିଂ କଲାବେଳେ ଗାଡ଼ି ପଛଟା ପୁରା ଏଡ଼େ ଜୋରେ ମାଡ଼ ହେଲା ସେ ଡିଭାଇଡରରେ, ମୁଁ ଆଉ ଜାଣିପାରିଲିନି। ଯାହା ହଉ, thank ଗଡ୍, ଗାଡ଼ିର କିଛି ବି ହେଇନି। ହଉ ଚାଲ, ସବୁ ଯିବା ଚାଲ। ହଁ, ଏଇ ଜାଗାଟା ଆଗରୁ ଏମିତି ନର୍ମାଲ ଥିଲା, ଏବେ ଗଭର୍ଣ୍ଣମେଣ୍ଟ ପାର୍କିଂ ନେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ପାର୍କିଂଟା ଆକ୍ଚୁଆଲି ଭଲ କରିଛି ମ, ସୁନ୍ଦର ଲାଗୁଛି। ଅର୍କକ୍ଷେତ୍ର, କୋଣାର୍କ ଅର୍କକ୍ଷେତ୍ର। ଏଇଠି କୋଣାର୍କ ଦେଖାଯାଉଛି ସୁନ୍ଦର ପୁରା। ଦେଖ କେମିତି ହେଇଛି କୋଣାର୍କ, ଦେଖ କେମିତି ସୁନ୍ଦର ହେଇଯାଇଛି। ଏଇଟା ହଉଛି ଆକ୍ଚୁଆଲି ୱାଟରଫଲ୍ ଯୋଉଟା କଣ କହିଲୁ, ୱାଟର ଫାଉଣ୍ଟେନଟା। ହଁ, ଏଇଟା ବନ୍ଦ। ଏଇଟା କଣ ହୁଏ କହିଲୁ? ଏଠି ଆକ୍ଚୁଆଲି ଯୋଉ କୋଣାର୍କ ମହୋତ୍ସବ, ସେ କୋଣାର୍କ ମହୋତ୍ସବଟା ଆଗରେ ହୁଏ। ଏ ରାସ୍ତାରେ ଲୋକ ସବୁ ବସନ୍ତି, ପାଣି ଫାଣି ଉଠେ, ଗୋଟେ ସୁନ୍ଦର ଲାଗେ ସେତେବେଳେ। ନୋ ଏଣ୍ଟ୍ରି। ଆ ଭିତରେ ଗୋଟେ ଭଲ ଇଏଟା ବି ଅଛି, ଯୋଉ ପ୍ଲାନେଟୋରିୟମ ଟାଇପର, ସେଇଟା ବି ଅଛି, ତମେ ବସିକି ଶୋ ଦେଖିପାରିବ। ଆଉ ଏଇଟା ଏପଟେ ତ ଅଛି ରେଷ୍ଟୁରାଣ୍ଟଟା ଗୀତାଞ୍ଜଳି। ଆଉ ଏଇଟା ଏପଟେ ଯାଇକି ଦେଖିକି ଆସିପାରିବ। 9ଟା ଟିକେଟ୍। ହଁ, ପଇସା 36, 9 36, 40, 400, 100, 500। ଠିକ୍ ଅଛି। 1, 2, 3, 4, 5, 6, 7, 8, 9। ସୁନ୍ଦର ଜାଗା ଦେଖାଯାଉଛି, ଦେଖ କୋଣାର୍କର ଲୁକ୍ସଟା।
ଏଇଟା କ'ଣ ଏ ମନ୍ଦିର ଦେଖାଯାଉଛି କହିଲୁ? କୋଉଠୁ କୋଉ ପର୍ଯ୍ୟନ୍ତ ହାଇଟ୍ ଅଛି ରଥ କଣ ଦେଖାଯାଉଛି ଲିପିନା କହିଲୁ ରାତିରେ ମନ୍ଦିରଟା? ଓ, ଏତେ ସୁନ୍ଦର ଲାଗୁଛି। ଓ ହୋ ହୋ। ଆମର ଅଧା ଗ୍ୟାଙ୍ଗ ଏଠି ଚାହା ପିଉଛନ୍ତି। ବାପା, ତୁଷାର ଫୁଷାର ଇଏ ସବୁ ଚାହା ଫାହା ପିଉଛନ୍ତି। କାନା ଫାନା ସବୁ ଚାହା ପିଉଛନ୍ତି। ଆଉ ଅଧା ଗ୍ୟାଙ୍ଗ ଆମର ଏଠି ମାମୁଁ, ମାଇଁ, ଝିଅ, ଅପା ସବୁ ଲାଗି ପଡ଼ିଛନ୍ତି ଏଇ ଯୋଉ କାନ ଫୁଲ ଦେଖିବାରେ। ହଉ।
ଏ ଆଇଟମ୍ ନୁହଁ ସବୁ।
ଝିଅ ପାଇଁ ଯେଟା ମକଟେଲ ଅର୍ଡର କରାହେଇଛି। ମାଲ ଦରକାର।
କଣ ବ୍ରାଣ୍ଡି ନା ଏ ଯୋଉ ଇଏ କଣ?
ବାଏ ବାଏ। ଏବେ ବ୍ଲଗ ଏଣ୍ଡ ସମୟ ଆସିଗଲାଣି, ବ୍ଲଗ ବନ୍ଦ କରିବା ବା ବ୍ଲଗ ଏଣ୍ଡ କରିବା। ଚା ଚା ଚା। ଗୋଟେ ସ୍ନାକ୍ସ ଷ୍ଟଲରେ ଆମେ ପଶୁ ସମସ୍ତେ ଖାଇବା ପାଇଁ, ଇଭିନିଂ ସ୍ନାକ୍ସ କରିବା ଅଛି। ଏଟା କୋଲ୍ଡ କଫି ଆମେ ଦୁଇଟା ଅର୍ଡର କରିଥିଲୁ, କୋଲ୍ଡ କଫି ଆସିଲା। ପାଞ୍ଚଟା ଲସି ବି ଅର୍ଡର କରିଥିଲୁ, ପାଞ୍ଚଟା ଲସି ବି ଯାଇଛି। ଏ ବିଟୁ ନା, ଆଡଭାନ୍ସ ହାପି ବର୍ଥଡେ। ଖା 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 ଖା। ଆଜି ଖାଇଦିଅ, କାଲି ପୁରୀ ଡାଲମା କରିକି ଗାଁ ଯା ଲୋକଙ୍କୁ କହିବ। ଆରେ ତାଙ୍କ ସୁଗର ଫ୍ରି ଜୁସ୍ ଆସୁଛି ବା, ସୁଗର ଫ୍ରି ଜୁସ୍ ଆସୁଛି। ହଁ, ବହୁତ ବଢିଆ ଦେଖାଯାଉଛି ପଛପଟୁ। ସମସ୍ତେ ଚାଲି ଚାଲି ଆସୁଛନ୍ତି, ଆଉ ସମସ୍ତେ ଦେଖେଇ ହେବନି। ବହୁତ ବଡ଼ ବ୍ଲଗଟା ଆକ୍ଚୁଆଲି ହେଲାଣି। ତ ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ବଢିଆ ଲାଗିବ। ଯିଏ ଦେଖିଥିବ ପୁରା ଟୋଟାଲ ଦେଖି ଦେଖି ତା ମୁଣ୍ଡ ଆଜି ଖରାପ ହେଇଯିବ। ତ ଆଉ ବ୍ଲଗଟା ବଡ଼ କରିବାନି, ଏଇଠି ହିଁ ଆଜି ବ୍ଲଗଟାକୁ ଏଣ୍ଡ କରିଦେବା। ଯିବା। ଆଶା କରୁଛି ବ୍ଲଗଟି ଭଲ ଲାଗିବେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।